ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ତ ଆଜିର ଗୋଟେ ଭଲ ଟପିକ୍ ଅଛି, ଯେଉଁଟାକି ଆପଣମାନଙ୍କୁ ସୂର୍ଯ୍ୟଘର ଯୋଜନାର ଆପ୍ଲାଏ ବା ଆବେଦନ ଅନଲାଇନ୍ କେମିତି କରାଯାଏ, ତାହା ବିଷୟରେ ମୁଁ ଜଣେଇବି। ତ ଚାଲନ୍ତୁ, ଆମେ ଗୁଗଲକୁ ଯାଇ ସୂର୍ଯ୍ୟଘର ଲଗ୍ଇନ୍ ବୋଲି ଗୋଟେ କ୍ଲିକ୍ କରିବା। ଆଉ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅନେକ ସୂର୍ଯ୍ୟଘର ଯୋଜନା ଟାଇପ୍ର ଆସିବ ୱେବସାଇଟ୍। ତ ଠିକ୍ ୱେବସାଇଟ୍ ଦେଇକି ଆପଣ ବାଛନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଠିକ୍ ୱେବସାଇଟ୍ ଦେଇଦେବି। ଏବଂ ତା'ର ଡ୍ୟାସବୋର୍ଡ଼ ଏଇଭଳିଆ ଆସିବ। ୟା ଭିତରେ ଯାଇକି ଲଗ୍ଇନ୍ କି ଯାଇକି ଆପଣମାନେ କନଜ୍ୟୁମର ଲଗ୍ଇନ୍ କରିବେ। ଯଦି ମନେ ରଖନ୍ତୁ, ଯଦି ରେଜିଷ୍ଟ୍ରେସନ୍ ସରିଥିବ ତେବେ ଲଗ୍ଇନ୍ କରିବେ, ନହେଲେ ନାହିଁ ରେଜିଷ୍ଟ୍ରେସନ୍ ଆଗୁଆ କରିବେ, ତାପରେ ଲଗ୍ଇନ୍ କରିବେ। ଆଉ ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ନମ୍ବରଟା ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଠିକ୍ସେ ଦେଇଥିବେ ଏବଂ ସେଇ ଫୋନ୍ ନମ୍ବରକୁ ଏଠି ମାରିବେ, ଯେଉଁ ଫୋନ୍ ନମ୍ବର ରେଜିଷ୍ଟ୍ରେସନ୍ କରିଥିବେ। ସେଇ ଫୋନ୍ ନମ୍ବରକୁ ମାରିଲା ପରେ ଏଠି ଆପଣଙ୍କର କ୍ୟାପଚା ଭରିବେ। କ୍ୟାପଚା ଭରିକି ନେକ୍ସଟ କଲା ପରେ ଆପଣଙ୍କର ମୋବାଇଲକି ଗୋଟେ OTP ଆସିବ। ତ ସେଇ OTPଟା ଏଠି ଆପଣଙ୍କୁ କ୍ଲିକ୍ କରିକି ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କଲା ମାନେ ଆପଣଙ୍କ ଯେଉଁ ପୂର୍ବ ରେଜିଷ୍ଟ୍ରେସନ୍ ହେଇଥିବ, ତ ତାର ଡିଟେଲ୍ସ ଆପଣଙ୍କର ଏଠି ଖୋଲିଯିବ। ଦେଖନ୍ତୁ, ମୁଁ OTP ଦେଉଛି। OTP ଦେଲା ପରେ ଏଠି ଖୋଲିବ। ଦେଖନ୍ତୁ, ଏଠି ଖୋଲିଗଲା। ଖୋଲିଗଲା ପରେ ଯଦି ଆପଣଙ୍କୁ ଏଠି ଡିଟେଲ୍ସ ଶୋ ନ କରୁଛି, ତ ରାଇଟ୍ ସାଇଡ଼୍ରେ ସେ ଯେଉଁ ଗ୍ରୀନ୍ ଟାଇପ୍ର ଗୋଟେ ଦେଖାଯାଉଛି ସୁଇଚ୍ଟେ, ସେ ସୁଇଚ୍ଟାକୁ ଆପଣ ମାରିବେ। ରିଫ୍ରେଶ୍ କଲା ପରେ ଇଲେକ୍ଟ୍ରିକ୍ ବିଲ୍ଟି ଯାହା ନାଁରେ ଥିବ ତା ନାଁ ଏଠି ଶୋ କରିବ। ଶୋ କଲା ପରେ ଆପଣ ଜଷ୍ଟ ଆପଣଙ୍କର ସେଠି ଆଡ୍ରେସ୍ ଲେଖିବେ, ପରଫେକ୍ଟ ଆଡ୍ରେସ୍, କାହିଁକିନା ଇଲେକ୍ଟ୍ରିକ୍ ବିଲ୍ରେ ଅନେକ ଆଡ୍ରେସ୍ ଦେଖିବେ ଭୁଲଭାଲ ଥିବ। ତ ସେଇଟାକୁ ପରଫେକ୍ଟ ଆଡ୍ରେସ୍ ଦେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ମୁଁ ଆଡ୍ରେସ୍ର ଫାଷ୍ଟ ଆଡ୍ରେସ୍ ଗାଁ ନାଁ ଲେଖିବି, ତାପରେ ଗୋଟେ ସାଇ ଲେଖିବି, ତାପରେ ଗାଁ ନାଁ ଲେଖିକିରି ସିଟି ଦେବି। ସିଟି ଦେଇକିରି ଆପଣଙ୍କର ତାପରେ ତ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଏବଂ ଆଡ୍ରେସ୍ ଲେଖିଲା ପରେ ଆପଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଶେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କୁ ଡିଟେଲ୍ସ ଶୋ କରିଦେବ ଯେ କେଉଁ ଜାଗାରୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଆସିଛି ଆଉ କେତେ ଆପଣଙ୍କର ୱାଟେଜ୍ ଟାଇପ୍ର ଲାଗିବ, ଆପଣଙ୍କର କେତେ କିଲୋ ୱାଟ୍ର ଆପଣଙ୍କର ସୋଲାରଟା ଲାଗିବ। ତ ଏଇ ଜାଗାରେ ଆପଣ ଚାହିଁଲେ ବଢ଼େଇ ପାରିବେ, କିନ୍ତୁ ବର୍ତ୍ତମାନ ବଢ଼େଇ ପାରୁନାହୁଁ ଆମେ, କାହିଁକିନା ଉପରୁ ସେଇଟାକୁ ବନ୍ଦ କରି ରଖିଛନ୍ତି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ସୋଲାର ରୁଫଟପ୍ ଡିଟେଲ୍ସ ପାଇଁ ଦିଆଯିବ, ରେସିଡେଣ୍ଟାଲ ଲେଖା ହେବ। ଏଇଠି ଆପଣ 1 କିଲୋ ୱାଟ୍ କରିବେ, କାହିଁକିନା ମୁଁ 2 କିଲୋ ୱାଟ୍ କରିକି ଦେଖିଥିଲି, ସେଠି ନେଉନଥିଲା। 1 କିଲୋ ୱାଟ୍ କରିବେ। ତାପରେ ଲେଖିଲା, "Do you want loan?" ତୁମେ ଲୋନ୍ରେ ଏଇଟା କରିବ କି? ଏଟାକୁ ୟେସ୍। ଆପଣ ଯଦି ଲୋନ୍ରେ କରିବାକୁ ଥିବ ୟେସ୍ କରିବେ, ନହେଲେ ଯଦି ନିଜେ ପଇସା ଖର୍ଚ୍ଚ କରି କରିବାକୁ ଚାହୁଁଛନ୍ତି ତେବେ ତାକୁ ନୋ କରିବେ। ଏବଂ ଏତିକି କଲା ପରେ ତ ଏଇ ଜାଗାରେ ଆମକୁ ମ୍ୟାପ୍ରୁ ଲୋକେସନ୍ ବା ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଏଠି ଆପଣଙ୍କୁ ସେଭିଂ କରିକି ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଦେଖନ୍ତୁ ଦୁଇ ତିନି ପ୍ରକାର ଟାଇପ୍ର କରୁଛି, କିନ୍ତୁ କିଛି ବି ସକ୍ସେସ୍ ହେଉନାହିଁ। ଆପଣ ଦେଖନ୍ତୁ, ଏମିତି ଆପଣ ଯଦି ମ୍ୟାପ୍ରୁ ତାଙ୍କର ଲୋକେସନ୍ ଖୋଜିବେ ତ କେବେ ବି ପାଇବେ ନାହିଁ। ତ କିଛି ସମୟ ପରେ ମୁଁ ଦେଖନ୍ତୁ, ଏଇ ଟାଇପ୍ର ବହୁତ ସମୟ ମୁଁ ମ୍ୟାପ୍ ଖୋଜିଲି, କିନ୍ତୁ ଯେଉଁ ପରଫେକ୍ଟ ଲୋକେସନ୍ଟି ପାଇଲି ନାହିଁ। ତ ସେଥିପାଇଁ ଆଉ ଗୋଟେ ଆପଣଙ୍କୁ ଆଇଡ଼ିଆ କହୁଛି, ଆପଣମାନେ ମନେ ରଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଏଇସବୁ କେସ୍ରେ ଆପଣ ଫସିଯିବେ, ଯେଉଁଟାକି ଆପଣମାନେ କରିପାରିବେ ନାହିଁ। ତ ସେଥିପାଇଁ ବହୁତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ନିଜ ନିଜର ସାଙ୍ଗମାନଙ୍କୁ, ଯେଉଁମାନେ ଜନସେବା କେନ୍ଦ୍ରରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏହାକୁ ସେୟାର କରିନିଅନ୍ତୁ। ବହୁତ ସମୟ ଖୋଜିଲା ପରେ ମୁଁ ଯେତେବେଳେ ତାଙ୍କର କୌଣସି ଡିଟେଲ୍ସ ନ ପାଇଲି ବା ମ୍ୟାପ୍ରେ ମୁଁ ତାଙ୍କର ଏରିଆକୁ ପିନ୍ କରିପାରିଲି ନାହିଁ, ତ ତେଣୁକରି ମୁଁ ଅଲଗା ଅଲଗା ଜାଗାରେ ଏମିତି ପିନ୍ କରିକି ମୁଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଦେଖିଲି ଏବଂ ତାଙ୍କ ଏରିଆ ଦେଖିଲି, ସେ ମଧ୍ୟ ପାଇଲି ନାହିଁ। ତାପରେ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ଏଇ ଜାଗାରେ ଫାଇଣ୍ଡ ଆଡ୍ରେସ୍ ଜାଗାରେ ଆପଣ ତାଙ୍କ ଏରିଆ ବା ତାଙ୍କ ଗାଁ ନାଁଟା ଲେଖିବେ, କମା ଦେବେ, ଦେନ୍ ତାଙ୍କ ବ୍ଲକ୍ ନାଁ ଲେଖିବେ, ଦେନ୍ କମା ଦେଇକି ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ଦେଖନ୍ତୁ, ଏଇ ଟାଇପ୍ର ଆସିବ। ତ ଆସିଲା ପରେ ଦେଖନ୍ତୁ, ପିନ୍ ଆଉଟ୍ ହେଇଗଲା। ପିନ୍ ଆଉଟ୍ ହେଲା ପରେ ମୁଁ ଏଇ ଜାଗାରେ ପିନ୍ ଆଉଟ୍ କରିକିରି ଦେଖନ୍ତୁ, ଏଠି ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଅଲରେଡ଼ି ଆସିଗଲା। ଦେନ୍ ସବମିଟ୍ ମୁଁ ମାରିଦେଲି। ସବମିଟ୍ ମାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଗଲା, ସୋଲାର ରୁଫଟପ୍ ଇନଷ୍ଟଲେସନ୍। ଏଇ ଜାଗାରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍କୁ ଅପଲୋଡ଼ କରାଯିବ, ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ ଆପଣ PDFରେ ଆଗରୁ ସ୍କାନ୍ କରି ରଖିଥିବେ, ସେଟାକୁ କରିକି ଫାଇନାଲ୍ ସବମିସନ୍ ମାରିଲା ପରେ ଆପଣଙ୍କର ଆବେଦନ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆବେଦନ କମ୍ପ୍ଲିଟ୍ ହେଲା ପରେ ବି ଦେଖନ୍ତୁ, ଆପଣମାନଙ୍କର ସବମିସନ୍ ଏପର୍ଯ୍ୟନ୍ତ ବି ହେଇପାରୁନାହିଁ, କାହିଁକିନା ଏଥିରେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଭେଣ୍ଡର ସିଲେକ୍ସନ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏ ଡିଟେଲ୍ସ ଆପଣ ଯଦି ନ ଜାଣିବେ ତେବେ ଆପଣଙ୍କର ଆବେଦନରେ ବି ଭୁଲ ହୋଇପାରିବ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ମୁଁ ସିଲେକ୍ସନ୍ କରିକି ତାପରେ ଆକାଉଣ୍ଟ ନମ୍ବର ଦେଲି, IFSC code ଦେଲି, ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର PDF ବି ଏଥିରେ ସ୍କାନ୍ ହେଇକି ଦିଆହେଲା। ମନେ ରଖିଥାନ୍ତୁ, bank account, electric bill, Aadhaar card ଆଉ ମୋବାଇଲ ନମ୍ବର ନିହାତି ଭାବରେ ଆବଶ୍ୟକ। ଏତକ ଡିଟେଲ୍ସ ଆପଣ ପ୍ରଥମେ ସ୍କାନ୍ କରି ରଖନ୍ତୁ, ତାପରେ ଆପଣମାନେ ଆବେଦନକୁ ଯାଆନ୍ତୁ। ଆବେଦନ କଲାବେଳେ ଦେଖନ୍ତୁ, ଏମିତି ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଦେବେ। ଦେଲା ପରେ ରିମାର୍କସ୍ ଗୋଟେ ଆସିବ। ରିମାର୍କସରେ ଆପଣ ଲେଖିଦେବେ "My account is okay" ଆଉ "My account is updated"। ଏମିତି ଲେଖିକିରି ଆପଣ ସେ ପେଜ୍କୁ, ଯେଉଁଟା ଫ୍ରଣ୍ଟ ପେଜ୍ ହେଉ ବା ତାଙ୍କର ଅପଡ଼େଟ୍ ପେଜ୍ ହେଉ, ଦୁଇଟାକ ପେଜ୍ ଆପଣମାନେ ସେଠି ଅପଲୋଡ଼ କରାନ୍ତୁ। ଅପଲୋଡ଼ କରିକି ସବମିସନ୍ କରାନ୍ତୁ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସବସିଡ଼ି ପାଇଁ ଓକେ ହେଇଯିବ। କାହିଁକିନା ସବସିଡ଼ି ପାଇଁ ଏ ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବରେ ଆବଶ୍ୟକ। ଆପଣ ପଇସା ଖର୍ଚ୍ଚ କରିବେ, ସବସିଡ଼ି ପାଇବେ। ହଁ, ମନେ ରଖିଥାନ୍ତୁ, ଯଦି ଆପଣ ଚାହିଁବେ ଲୋନ୍ରେ ମଧ୍ୟ କରିପାରିବେ। ମୁଁ ପୂର୍ବରୁ କହିଛି, ଲୋନ୍ରେ ଲୋନ୍ ଅପସନ୍ଟାକୁ କ୍ଲିକ୍ କରି ରଖିଥିବେ। ଆପଣ ଟିକେ ଯଦି ଭୁଲ କରିବେ ତେବେ ହେବନି। ତାପରେ ଦେଖନ୍ତୁ, ମୁଁ ଏଠି ଭେଣ୍ଡରକୁ, ରେଜିଷ୍ଟର୍ଡ ଭେଣ୍ଡରକୁ ଅଲରେଡ଼ି ସିଲେକ୍ସନ୍ କରି ଦେଖାଉଛି। ଆପଣ ଏଇସବୁ ନମ୍ବରରେ ଦେଖନ୍ତୁ, ତାଙ୍କର ଭେଣ୍ଡରମାନଙ୍କର ନମ୍ବର ମଧ୍ୟ ଏଥିରେ ଦିଆଯାଇଛି। ତାଙ୍କୁ କଲ୍ କରିବେ। ଯିଏ ଆପଣଙ୍କ ଏରିଆରେ ଯେଉଁ ଭେଣ୍ଡର ଲଗାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବ ବା ରାଜି ହେବ, ଦେନ୍ ତା ନାଁଟାକୁ ସିଲେକ୍ସନ୍ ଆପଣ କରନ୍ତୁ, ନହେଲେ ଆପଣ କରନ୍ତୁ ନାହିଁ। କାହିଁକିନା ଆପଣ ସିଲେକ୍ସନ୍ କରିଦେବେ, ସେ ସେଠି ରିଜେକ୍ଟ କରିଦେବେ। ତ ଭେଣ୍ଡର ସାଙ୍ଗେ କଥା ହୁଅନ୍ତୁ, ତାପରେ ଆପଣ ଭେଣ୍ଡର ସିଲେକ୍ସନ୍ କରନ୍ତୁ। ତ ଭେଣ୍ଡର ସିଲେକ୍ସନ୍ କଲା ପରେ ପ୍ରତ୍ୟେକ ଭେଣ୍ଡରଙ୍କ ଅଲଗା ଅଲଗା ପ୍ରକାର ରେଟ୍ରେ ଭ୍ୟାରି କରିବ। ସେ ଭ୍ୟାରିକି ଆପଣ ଦେଖିନେବେ। ସବୁ ଭେଣ୍ଡରଙ୍କର ରେଟ୍ ଦେଖାଉନି, ତେଣୁ ତାଙ୍କୁ ପଚାରି ମଧ୍ୟ ନେବେ। ଯଦି ଆପଣ ତାଙ୍କୁ କଲ୍ କରୁଛନ୍ତି, ସେ ଯଦି ରାଜି ହେଉଛନ୍ତି, ତେବେ ଆପଣ ତାଙ୍କ ନାଁଟାକୁ ସିଲେକ୍ସନ୍ କରନ୍ତୁ। ମୁଁ ଖାଲି ରିକ୍ୱେଷ୍ଟ ସେଣ୍ଡ କଲି, ବାସ୍। ରିକ୍ୱେଷ୍ଟ ସେଣ୍ଡ କଲା ପରେ ସେମାନେ ଅଲରେଡ଼ି କଲ୍ କରିବେ, ଦେନ୍ ତାପରେ ଭେଣ୍ଡର ସିଲେକ୍ସନ୍ ହେବ। ନାଇଁ, ଯଦି ଆପଣ ଭେଣ୍ଡର ସିଲେକ୍ସନ୍ କରିଦେଇଛନ୍ତି, ପ୍ରଥମେ ମଧ୍ୟ ଆପଣ ତାକୁ ଚେଞ୍ଜ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଭେଣ୍ଡର ସିଲେକ୍ସନ୍ ହେଇଗଲା ପରେ, ମୁଁ ସେଣ୍ଡ ରିକ୍ୱେଷ୍ଟ ମାରିଲା ପରେ, ଦେନ୍ ମୋର ଆଉ ଗୋଟେ କାମ ରହିଲା। କ'ଣ ନା ଗୋଟେ PDF ବାହାରିବ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେ PDFଟା କେମିତି ଅପଲୋଡ଼ ହେଉଛି ବା ଡାଉନଲୋଡ଼ ହେଉଛି। ସେ PDFଟାକୁ କଷ୍ଟମରକୁ ଦେବେ ବା ନିଜେ ଯଦି ନିଜେ ହେଇଥିବେ, ଆପ୍ଲାଏ କରୁଛନ୍ତି, ତେବେ ଆପଣ ରଖିବେ। ମନେ ରଖନ୍ତୁ, ଆପ୍ଲାଏ ସେଇମାନେ କରନ୍ତୁ ଯେଉଁମାନେ ପୁରା ଡିଟେଲ୍ସ ଜାଣିଛନ୍ତି ଜନସେବା କେନ୍ଦ୍ର ସପକ୍ଷରେ ବା ବିରୋଧରେ। ଆଉ ଯଦି ଜାଣିନାହାନ୍ତି, ତେବେ ଆପଣ କରନ୍ତୁ ନାହିଁ ଏବଂ ନୂଆ ନୂଆ ଜନସେବା କେନ୍ଦ୍ରମାନଙ୍କୁ ବି ଆବେଦନଙ୍କ ପାଇଁ ଦିଅନ୍ତୁ ନାହିଁ, କାହିଁକିନା ସେମାନେ ବି ଯଦି ସେଥିରେ କିଛି ଭୁଲ କରିବେ, ତେବେ ଆପଣ ପାଇବାରୁ ବଞ୍ଚିତ ହେବେ। ଦେଖନ୍ତୁ, ଏଇ ଲେଟରଟି ପାଇବେ ଆପଣ। ଏଇ ଲେଟରଟି ଆପଣମାନଙ୍କୁ ମୁଁ ହାଇଡ଼୍ କରିଦେଇଛି, ଯେହେତୁ ଏଇଟା ଗୋଟେ ପର୍ସନାଲ୍ ଡକୁମେଣ୍ଟ। ଦେଖନ୍ତୁ, ମୁଁ ଏଇଟା ହାଇଡ଼୍ କରିଦେଇଛି। ତ ଏଇଭଳିଆ ଗୋଟେ PDF ବାହାରିବ, ଯେଉଁଟାକି ପ୍ରିଣ୍ଟ ଆଉଟ୍ କରିକି କଷ୍ଟମରକୁ ଆପଣ ଦେବେ ବା ନିଜେ ରଖିବେ। ଆଉ ଏଇ ପ୍ରିଣ୍ଟ ଆଉଟ୍ ବାହାରିଲା ପରେ ଆପଣଙ୍କୁ ଭେଣ୍ଡର ଫାଇନାଲ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ଜଷ୍ଟ ମୁଁ ଆପଣଙ୍କୁ ପ୍ରିଣ୍ଟ କରିକି ଏଇଟା ଗୋଟେ ଦେଇଦେଉଛି ମୋ କଷ୍ଟମରକୁ। ତ ୱେଟ୍ କରନ୍ତୁ, ମୁଁ ଆକ୍ଚୁଆଲି ଲାଇଭ୍ କାମ କରେ, ତାପରେ ଆପଣମାନଙ୍କୁ ଦେଖାଏ। ତ ମୁଁ ଏଇଟା ବର୍ତ୍ତମାନ ଲାଇଭ୍ ଚଲେଇଛି, ଆଉ ଯେଉଁଟାକି କଷ୍ଟମର ମୋ ପାଖରେ ଠିଆ ହେଇଛନ୍ତି। ତ ଇଏ ଯେଉଁ PDFଟା ମୁଁ ତାଙ୍କୁ ପ୍ରିଣ୍ଟ କରିକି ବର୍ତ୍ତମାନ ଦେଉଛି। ଆଉ ଦେଲା ପରେ ତାପରେ ଆମେ ଭେଣ୍ଡର ସିଲେକ୍ସନ୍ କରିବା। ଭେଣ୍ଡର ମୁଁ ଯେଉଁ ଫୋନ୍ କରି କଥା ହେଇଥିଲି, ଯେଉଁ ଭେଣ୍ଡର ଆମକୁ ଏଗ୍ରି ହେଇଥିଲେ ଯେ ଆମ ଏରିଆରେ ସେ ସୋଲାର ଲଗେଇ ପାରିବେ ବା ଇନଷ୍ଟଲେସନ୍ କରିପାରିବେ, ତ ମୁଁ ତାଙ୍କ ସାଙ୍ଗେ କଥା ହେଲି ଏବଂ ତାଙ୍କ ଅନୁସାରେ ଭେଣ୍ଡର ସିଲେକ୍ସନ୍ କରିବା ପାଇଁ ଦେଖନ୍ତୁ, ଭେଣ୍ଡର ସିଲେକ୍ସନ୍ ଅପସନ୍କୁ ଗଲି। ଏଇଠି ମୁଁ ମୋର ଯେଉଁ ଭେଣ୍ଡର ସାଙ୍ଗେ କଥା ହେଇଥିଲି, ସେ ଭେଣ୍ଡର ନାଁଟା ସିଲେକ୍ସନ୍ କଲି, ମା ସରସ୍ୱତୀ ଏଣ୍ଟରପ୍ରାଇଜେସ୍। ତ ଦେନ୍ ଓକେ କଲି। ତ ଆପଣ ସେ ସରସ୍ୱତୀକି ସିଲେକ୍ସନ୍ କରନ୍ତୁନି, କାହିଁକିନା ଆପଣ ପ୍ରଥମେ କଥା ହୁଅନ୍ତୁ ଏବଂ ତାପରେ ସିଲେକ୍ସନ୍ କରନ୍ତୁ। ଆଉ ସିଲେକ୍ସନ୍ କଲା ପରେ ଆପଣଙ୍କ କାମଟି ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଭଲ ଲାଗିଛି ଆପଣମାନଙ୍କୁ, ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ ସାଙ୍ଗମାନଙ୍କୁ କରନ୍ତୁ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ମୋର ଯେକୌଣସି ଭିଡ଼ିଓ ଆପଣ ଦେଖିବା ପାଇଁ ଆପଣ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସିଲେକ୍ସନ୍ ହେବ। ୟା ପରେ ଯେତେବେଳେ ଅପଲୋଡ଼ ହେବ ଏଗ୍ରିମେଣ୍ଟ, ମୁଁ ସେ ଭିଡ଼ିଓ ବି କରିବି, ଆପଣମାନେ ଦେଖିବେ। ତ ତୁରନ୍ତ ସିଲେକ୍ସନ୍ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ ଏବଂ ବେଲ୍ ବଟନ୍ଟାକୁ ନିହାତି ଭାବରେ ଦବାନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ୱାର୍କ ଷ୍ଟାର୍ଟ ହେବ, ଇନଷ୍ଟଲେସନ୍ ହେବ, ତାପରେ ଇନ୍ସପେକ୍ସନ୍ ହେବ, ତାପରେ ଯାଇକି ପ୍ରୋଜେକ୍ଟର ଆପଣଙ୍କ ସବସିଡ଼ି ପଇସାଟି ଆସିବ। ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବାରୁ। Thank you.